ସୁପ୍ରଭାତ ବନ୍ଧୁଗଣ, ପୁଣି ଏକ ନୂଆ ଭିଡ଼ିଓରେ ନୂଆ ସାତଟି ପ୍ରଶ୍ନ ସହ ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଚାଟଶାଳୀ ପାଠକୁ। ପ୍ରଥମ ପ୍ରଶ୍ନକୁ ଯିବା। Char Dham is present in which states of India? ଭାରତର କେଉଁ କେଉଁ ରାଜ୍ୟରେ ଚାରଧାମ ଅବସ୍ଥିତ? ହିନ୍ଦୁମାନଙ୍କର ପ୍ରସିଦ୍ଧ ଚାରିଟି ହିନ୍ଦୁ ପୀଠ କେଉଁଠାରେ ଅବସ୍ଥିତ? ଇଏ ହେଉଛି ସେଇ ଚାରିଧାମ: ବଦ୍ରିନାଥ, ଦ୍ୱାରକା, ପୁରୀ, ରାମେଶ୍ୱରମ। ଆଉ ଏହାର ସଠିକ୍ ଉତ୍ତର ଗୁଜୁରାଟ, ଓଡ଼ିଶା, ତାମିଲନାଡ଼ୁ, ଉତ୍ତରାଖଣ୍ଡରେ ଅବସ୍ଥିତ ଭାରତର ପ୍ରସିଦ୍ଧ ଚାରଧାମ। ନେକ୍ସଟ ପ୍ରଶ୍ନକୁ ଯିବା। Chhota Chardham is present in which state of India? ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଛୋଟ ଚାରିଧାମ? ଏ ହେଉଛି ସେଇ ଷ୍ଟେଟ୍ର ଚିତ୍ର ଯାହା ଛୋଟ ଚାରିଧାମ ଅବସ୍ଥିତ। ନେକ୍ସଟ ପ୍ରଶ୍ନକୁ ଯିବା। Name of the Chhota Chardham. ଛୋଟ ଚାରିଧାମର ନାମ ଗୁଡ଼ିକ କ'ଣ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ହେଉଛି ବଦ୍ରିନାଥ, ଯାହା ଚାମୋଲି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଗଙ୍ଗୋତ୍ରୀ, ଯେଉଁଟା ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କେଦାରନାଥ ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଯମୁନୋତ୍ରୀ, ଯେଉଁଟା ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନକୁ ଯିବା। Which place Golden Temple is situated in India? ଭାରତର କେଉଁ ସ୍ଥାନରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଇଏ ହେଉଛି ସେଇ ଗୋଲ୍ଡେନ୍ ଟେମ୍ପଲ୍ ସ୍ୱର୍ଣ୍ଣ ମନ୍ଦିରର ଚିତ୍ର। ଏହାର ସଠିକ୍ ଉତ୍ତର ପଞ୍ଜାବ, ଅମୃତସରରେ ଅବସ୍ଥିତ ଗୋଲ୍ଡେନ୍ ଟେମ୍ପଲ୍। ନେକ୍ସଟ ପ୍ରଶ୍ନକୁ ଯିବା। Which place is named as Shankhakshetra in Odisha? ଓଡ଼ିଶାର କେଉଁ ସ୍ଥାନ ଶଙ୍ଖକ୍ଷେତ୍ର ନାମରେ ପରିଚିତ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାଙ୍କ ପାଇଁ ସେ ସ୍ଥାନ ପ୍ରସିଦ୍ଧ। ଏହାର ସଠିକ୍ ଆନ୍ସର୍ ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। Which place is named as Padmakshetra in Odisha? ଓଡ଼ିଶାର ପଦ୍ମକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଇଏ ହେଉଛି ସେଇ ମନ୍ଦିର ଯାହା ପାଇଁ ଆଜି ପ୍ରସିଦ୍ଧ ସେ ସ୍ଥାନ, କୋଣାର୍କ। ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। Which place is named as Gadakshetra in Odisha? ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଆନ୍ସର୍ ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। Which place is called Chakrakshetra in Odisha? ଓଡ଼ିଶାର ଚକ୍ରକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। Which place is called as Tulasi Kshetra in Odisha? ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଇଏ ଥିଲା ବନ୍ଧୁମାନେ ଆପଣଙ୍କ ପାଇଁ ସାତଟି ଉପଯୋଗୀ ପ୍ରଶ୍ନ। ଯଦି ଏହି ଭିଡ଼ିଓରୁ କିଛି ଶିକ୍ଷା କରିବାକୁ ପାଇଥିବେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.